ବିଲ ସର ସର ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି, ସଲ୍ ଲାଗେ, ଗଲ ଗଲ ଲାଗେ, ମୋର ଏଇଟା କୁଣ୍ଡେଇ ହେଲାଣି। ନିଶା ମହାରଣା ଯୋଉଦିନ ମଇଦାନକୁ ଓହ୍ଲେଇବ ନା, ପୁରା ଠିଆ ଠିଆ ଓହ୍ଲେଇବ। ଲୋକ ତଳ ଉପର ବିକି ଦେଇଛନ୍ତି ସେମାନେ, ଆଉ ସେ ଟିଆରପି ପାଇଁ ତମ ସବୁ କିଛି କରିପାରିବେ ଭାଇ। ଗଲୁ ତ ହୁଏ ଡେଫିନେଟଲି। ଗଲେଇ ଆମେ ଗଲେଇ ଗୁଡାକ ନା, ଆମେ କଣ ଭଲ କି? ମତେ ମୋର ପ୍ରୋଗ୍ରାମ ପୁରା ଏତେ ବଢିକି ଥିଲା ଯେ କି ମୋର ଟାଇମ ନଥିଲା ମତେ। ଗତ ବର୍ଷ ସୁନିଶ୍ଚିତ ଭାବେ ଯଦି ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଥାଏ, ନିଶା ମହାରଣା ଡେଫିନେଟଲି କଣ କରିବ ଦେଖ। ନିଜ କାମ ଏ ନିଶା ମହାରଣା କରେନି। ନିଶା ମହାରଣା କତିରେ ନଥିଲେ ନିଶା ମହାରଣା ମଇଦାନକୁ ଓହ୍ଲାଏନି। ସମସ୍ତେ ଜାଣିଛନ୍ତି, କହିବା କପିଳା ନିଶା ମହାରଣା ନୁହେଁ, କାମରେ କରିଦେଇକି ଦେଖେଇକି ଥୋଇଲା ଝିଅ ହଉଛି ନିଶା ମହାରଣା। କିନ୍ତୁ କାହା ଭଳିଆ ମୁଁ ବଢେଇ ଚୁଢେଇକି ତାଡ଼ିକି ଏଇଟା କରିଦେବି, ଅମକ କରିଦେବି, ଢିଙ୍କି କରିଦେବି, ତାପରେ 8 ଦିନ ଭିତରେ ଷ୍ଟେଟମେଣ୍ଟ ଚେଞ୍ଜ କରିଲା ଝିଅ ମୁଁ ନୁହେଁ। ଯୋଉଟା ମୋ ପାଖରେ ଅଛି, ଯଦି ଟୋଟାଲି ସେଟଅପ୍ ଆଣିକି ବସେଇ ସାରିବି, ଦେନ୍ ତାପରେ ଯାଇକି ମୁଁ କହିବି, ଡିକ୍ଲେୟାର କରିବି। ନା, ଆଜିକାଲି ମାନେ ମୋର ଇଚ୍ଛା ବର୍ତ୍ତମାନ ନାହିଁ, ଏବେ ବି ନାହିଁ। ଯଦି ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଆସିବ, ଦେନ୍ ତାପରେ ମୁଁ ମଇଦାନକୁ ଓହ୍ଲେଇବି, ନହେଲେ ଆରେ 2026ରେ ମୁଁ ତମକୁ କହିଲି କି ଯଦି ମଇଦାନକୁ ଆସିବାର ଥିବ, ନିଶା ମହାରଣା ଆସିବ। ମୁଁ ଆଗୁଆ କାହା ଭଳିଆ ଡିକ୍ଲେୟାର କରିବାକୁ ଚାହେଁନି, ପର ମୁହୂର୍ତ୍ତରେ ପୁଣି ଯାଇକି ମୁଁ କହିବାକୁ କିଛି ଚାହେଁନି। ଭାଇ, ମୋ କତିରେ ଥିବ, ଅର୍ଥ ବଳ ଥିବ, ମୁଁ ମଇଦାନକୁ ଓହ୍ଲେଇବି। ସେ ନିଜେ ବେଜତିଆ ଝିଅ ମୁଁ ନୁହେଁ। ମୋ କତିରେ ଯେତିକି ଧନ ବଳ ଥିବ, ସମସ୍ତଙ୍କର ଆଶୀର୍ବାଦ ଥିବ, ଯଦି ସମସ୍ତେ ଚାହୁଁଥିବେ ନିଶା ମହାରଣା ମଇଦାନକୁ ଓହ୍ଲାଉ, ଡେଫିନେଟଲି ମଇଦାନକୁ ଓହ୍ଲେଇବ। କାହା ଭଳିଆ କଥା କୁହନି। 10 ଥର କିଛି ଲୋକ ଟିଆରପି କଣ, ସେ ଦରକାର ପଡ଼ିଲେ ନିଜଙ୍କର ତ ତଳ ଉପର ବିକି ଦେଇଛନ୍ତି ସେମାନେ, ଆଉ ସେ ଟିଆରପି ପାଇଁ ତ ମୁଁ ସବୁ କିଛି କରିପାରିବି। ଭାଇ, ମତେ ସେସବୁ ଭଲ ଲାଗେନି କି ନିଶା ମହାରଣା କାହା ଭଳିଆ କଥା କୁହା କପିଳା ଝିଅ ନୁହେଁ। ଏଇଟା କରିଦେବି, ଅମକ କରିଦେବି, ଢିଙ୍କି କରିଦେବି, ମାରିଦେବି, କାଟିଦେବି, ଛୋଡ଼ିଦେବି, ସେ ଝିଅ ନିଶା ମହାରଣା ନୁହେଁ। ନିଶା ମହାରଣା ଯୋଉଦିନ ମଇଦାନକୁ ଓହ୍ଲେଇବ ନା, ପୁରା ଠିଆ ଠିଆ ଓହ୍ଲେଇବ। ଲୋକ ମାନେ ଆଜି ପର୍ଯ୍ୟନ୍ତ ମୁଁ କହୁଛି, ବୋଧେ ଭଗବାନ ମତେ କୋଉଥିରେ ଅଭାବ ରଖିନାହାନ୍ତି ବର୍ତ୍ତମାନକା ଡେଟ୍ରେ। ଆଗରୁ ରଖିଥିଲେ, ବର୍ତ୍ତମାନକା ଡେଟ୍ରେ କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ମୋର 4.5 କୋଟି ଓଡ଼ିଆକୁ ଆଶୀର୍ବାଦ ଯଦି ରହିବ, ଅନ୍ୟ ଲୋକଙ୍କର ସପୋର୍ଟ ରହିବ, ନିଶା ମହାରଣା ଷ୍ଟେଟ୍ ମଇଦାନକୁ ଓହ୍ଲେଇବ, ତାପରେ ଡିକ୍ଲେୟାର କରିବ। ଅପେକ୍ଷା କର ସମୟକୁ। ଟିଆରପି ପାଇଁ କାହିଁ କିଣିବି ମୁଁ? ମୋ କତିରେ ମଇଦାନରେ ଅଛି, ମୋ କତିରେ ଟ୍ୟାଲେଣ୍ଟ ଅଛି, ମୋ କତିରେ ସମସ୍ତେ ଅଛନ୍ତି। ଆଜିକାଲି ଦୁନିଆରେ ଭାଇ ଟଙ୍କା ନଥିଲେ ଯାତ୍ରା ପାର୍ଟି କରିହେବନି। ଯୋଉ ଗୋଟେ ଯାତ୍ରା ପାର୍ଟି କରିବାକୁ ହେଲେ ଟଙ୍କା 5 କୋଟି ଟଙ୍କା ହାତରେ ନିହାତି ଦରକାର। ଠିକ ଅଛି ତ? ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଲାଭ କିଛି ନାହିଁ। ପୁଣି 3 ମାସ ପରେ ଯାତ୍ରା ପାର୍ଟି କୋଉଠି ବନ୍ଧା ପଡିଥିବ, ସେଟା ତ ଗ୍ୟାରେଣ୍ଟି ନାହିଁ, କହିହବନି। ଏବେ କୋଉଠି ମୁଁ କିଛି ଡିକ୍ଲେୟାର କରିପାରିବି? ନା, ମୁଁ ଏବେ କିଛି କରିପାରିବିନି ଭାଇ। ମୋର ମାନେ ହବ, ବ୍ୟସ୍ତ ହୁଅନ୍ତୁନି। ନିଶା ମହାରଣା ଯାତ୍ରା ପାର୍ଟିରେ ନାଚୁଛି ଆଜି, କାଲି ବି ନାଚିବ। ଏମିତି ନାହିଁ ଯେ ମୁଁ ଗୋଟେ ଯାତ୍ରା ପାର୍ଟି କରିଦେଲେ ମୋ ଓନର ହେଇଗଲେ ଯେ ମୁଁ କରିବିନି, ମୋ କର୍ମ ମୁଁ ଭୁଲିଯିବି। ମୁଁ ନାଚୁଛି, ନାଚିବି, କିନ୍ତୁ ଯାତ୍ରା ପାର୍ଟିରେ ଆରମ୍ଭ କରିଛି, ମରିବି ବି ଯାତ୍ରା ପାର୍ଟିରେ। ମୁଁ ଏମିତି କାହାକୁ କୁହେନି ମୁଁ ଏଇଟା କରିଦେବି, ସେଇଟା କରିଦେବି, ମୁଁ ଏଇଟା ହାତ ହଲେଇ। ଆରେ ଭାଇ, ମୋ କତିରେ ଥିବ, ସବୁ ଥିବ, ସମସ୍ତଙ୍କ ସପୋର୍ଟ ଥିବ, ମୁଁ କରିକି ଠିଆ ହେବି। ଷ୍ଟାଣ୍ଡ ହେଇସାରିଲା ପରେ ମୁଁ ଦେଖିବି ଯେ ନିଶା ମହାରଣା ଏଇଟା ପାର୍ଟି ବୋଲି ଡିକ୍ଲେୟାର କରିବି। ଏବେ କିଛି ମୋର ଟିଆରପି ଦରକାର ନାହିଁ, ମୋର କିଛି ଆବଶ୍ୟକ ନାହିଁ। ମୋର ଯେତେବେଳେ ଦରକାର, ମୁଁ ଯେତେବେଳେ ମଇଦାନ ଖୋଲିବି, ସେତେବେଳେ ମତେ ଦରକାର। ସଲସଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡେଇ ହେଲାଣି ବିଲ ସାରା, କଣ ବିଲ ସାରା ସାରା ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲ ଗଲ ଲାଗେ, ମୋର ଏଇଟା କୁଣ୍ଡେଇ ହେଲାଣି। ଗଲୁ ତ ହୁଏ ଡେଫିନେଟଲି। ଗଲେଇ ଆମେ ଗଲେଇ ଗୁଡାକ ନା, ଆମେ କଣ ଭଲ କି? ପୁରା ଏକ୍ଜାକ୍ଟଲି ହଉଛି ନିଶା ମହାରଣା ଗଲେଇ। ମତେ କିଛି ଫରକ ପଡେନି କାହା କଥା। କିଏ କହିଦେଲେ କଣ, ହଁ ମୁଁ ଦାରିଆଣି, ମୁଁ ବେଶିଆ କାମ କରୁଛି, ମୁଁ ଧନ୍ଦା କରୁଛି, ମା ଆଜ୍ଞା ମୁଁ ଭିଡ଼ିଓ କଲିଂରେ କଥା ହଉଛି। ତମେ କଣ ମୋ ବାତା ନେଇ ମତେ ଘରେ ଚଳଉଛ? ଦଉଛ ଟଙ୍କାଟା? କହିବା ପାଇଁ ବହୁତ ଲୋକ ଅଛନ୍ତି, କରିବା ପାଇଁ କିନ୍ତୁ ମା ଆଜ୍ଞା ଟୋକାର ଥିବା ଦରକାର ମାଲଟା ନା। ମାଲଟା ଦେଲେ ସିନା କିଏ ଦେଖେଇବ ନା। ମାଲଟା ନଦେଲେ କଥା କହିଦେଲେ କିଏ ଯାଇକି ଦେଖେଇଦବ? ମା ଆଜ୍ଞା, ସେ ସିଷ୍ଟମ ଆଉ ନାହିଁ। ସେ ନିଶା ମହାରଣା ସିଷ୍ଟମ ନାହିଁ ସେମିତି।